ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେଁ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଚାଲୁନ୍, ମୁଇଁ କାଣା ବନଉଛେଁ ଦେଖାମା। ଦେଖବି ଇଟା କାଣା ବନଉଛେଁ, ଚାଲୁନ୍। ଆଉ ମୁଇଁ ଭିଡ଼ିଓଟା ଅଧାରୁ ଦେଖଉଛେଁ, କାହିଁକି ମୁଇଁ କଡ଼ିର ରେସିପି ସବୁ ଦେଇ ସାରିଛେଁ ବହୁତ ଥର। ତ କଡ଼ି ଲାଗି ମୁଇଁ ଦହି ଆଉ ବେସନକେ ବଢ଼ିଆ ସେ ଫେଟି କରି, ମାନେ ସେ ପୁରା ପାନିଆ କରି ଗଞ୍ଜିରେ ଚଢ଼େଇ ଦେଇଛେଁ। ଆଉ ସେଥି ଜିରା ପାଉଡ଼ର, ଧନିଆ ପାଉଡ଼ର, ହିଙ୍ଗ ପାଉଡ଼ର, ମିର୍ଚା ପାଉଡ଼ର ଦେଇକରି ବଢ଼ିଆ ସେ ଖଲିକରି ବହଲ ହେଇଗଲେ ଯେତ୍କି ପକୋଡ଼ି ଛାଣିଥିଲି ସବୁ ପକୋଡ଼ିକେ ଦେଇ ଦଉଛେଁ। ଆଉ ଯେତ୍କି ଦରକାର ସେଥି ଯେତ୍କି ଲିକ୍ୱିଡ଼ ମାନେ ଥିବା, ତାର ଯେନ୍ତେ ଯେନ୍ ତାର୍ ବେସନ ଆଉ ଯେନ୍ ଦହିର ମାତ୍ରା ଯେତ୍କି ଥିବା, ଯେନ୍ତେ ଲାଗ୍ବା ହେତ୍କି ପକୋଡ଼ି ଦେବେ। ଆଉ ଏଇଟା ମୁଇଁ ପକୋଡ଼ି ଯେନ୍ତେ ପିଆଜ ଦେଇକିରି, ଧନିଆ ପତର, ମିର୍ଚା ଦେଇକିରି ଯେନ୍ତେ ବନାସୁଁ, ହେନ୍ତେ ପକୋଡ଼ି ଯେନ୍ତେ ଖାଇସୁଁ, ହେଇ ପକୋଡ଼ି ହିଁ ଏ। ଆଉ ଏନ୍ତେ ହିଁ ପକୋଡ଼ି କରିକିରି ଦେଲେ କଡ଼ିରେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ ମାନେ ଦହି ଆଉ ବେସନ ବଢ଼ିଆ ସେ ହେଇଯାଇଛେ। ସେଥି ମୁଇଁ ଯେନ୍ ମସଲା, ଯେନ୍ ପାଉଡ଼ର ମସଲା ଗୁଡ଼ା ପକେଇଥିଲି, ହିଙ୍ଗ ବି ଦେବେ, ହିଙ୍ଗ ବି ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆଏସି। ଆଉ ଏଇଟା ଦେଖୁନ୍, ମୋର୍ କଡ଼ି ପୁରା ରେଡ଼ି ହେଇଗଲା। ତାରପରେ କଡ଼ିରେ ଖାଲି ଛୁଙ୍କ ଦେବାର ଅଛେ, ମାନେ ସୁରଷୋ, ଶୁଖା ମିର୍ଚା ଆଉ ତାରପରେ ମାନେ ସେ କାଁ ଏଇଟା ମିଠା ନିମ୍ ପତର, ଯେନ୍ ଇଟା ଭିସିଙ୍ଗା ପତର ଏସବୁ ଦେଇକିରି ଛୁଙ୍କ ଦେଇଦେବାର ଅଛି। ଆଉ ତାରପରେ ଛୁଙ୍କ ଦେଲା ବାଦ ତାର ଜାଦା ଟେଷ୍ଟ ଆଏସି ଛୁଙ୍କ ଦେଲେ। କିଛି ବି ଜିନିଷଟା ଆମେ ଯଦି ଛୁଙ୍କ ଦେଲେ ଆଖରିରେ ତାର ମାନେ ଫ୍ଲେଭରଟା ବଢ଼ି ଆଏସି। ତ ଏଇଟା ଦେଖୁନ୍, ମୁଇଁ ଛୁଙ୍କ ଦେଇ ଦଉଛେଁ ଆଉ କଡ଼ି ମୋର୍ ରେଡ଼ି ହେଇଗଲା। ଆଉ ଏଇ କଡ଼ି ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଭାତେ ତ ବହୁତ ବଢ଼ିଆ ଲାଗ୍ସି, ରୁଟିରେ ବି ଖାଇପାରବେ ଆଉ ଖାଲି ବି ଏନ୍ତେ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ କଡ଼ି ବହୁତ ହି ବଢ଼ିଆ ଟେଷ୍ଟି ବନିଥିଲା। ଉପର ସେ ମୁଇଁ ଧନିଆ ପତ୍ର ଟିକେ ଦେଇ ଦଉଛେଁ। ଆମର୍ କଡ଼ି ରେଡ଼ି ହେଇଗଲା। ଗରମା ଗରମ ଖାଉଁ, ଥଣ୍ଡା ଖାଉଁ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇ କଡ଼ିଟା ମାନେ ଏଖେନ୍ ଗରମ ଗରମ ତ ଦିନର ଚା ଭାତରେ ବି ଖାଇବେ, ଫିର୍ ରାତି ବି ରୁଟିରେ ବି ଖାଇବେ, ସେଟା ବି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଅଧା ପକୋଡ଼ି ବି ଥିଲା। ତ ଇ ପକୋଡ଼ିଟା ମାନେ ଏନ୍ତେ ଆଲୁର ପକୋଡ଼ା ଏ ଏଇଟା, ମାନେ ପିଆଜ ପକୋଡ଼ା ନୁହେଁ। ସେଟା ମୁଇଁ ପିଆଜ ପକୋଡ଼ା ଦହିରେ ମାନେ କଡ଼ିରେ ଡାଲଲି। ଆମର୍ କଡ଼ି ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଆଉ ବହୁତ ବଢ଼ିଆ ଟେଷ୍ଟି ବନିଥିଲା କଡ଼ି। ଆଉ କଡ଼ି ବହୁତ ବଢ଼ିଆ ବି ଲାଗ୍ସି ଖାଇବାର୍ ଲାଗି। ଆଉ ଏଇଟା ମୋର୍ କଡ଼ି ହେଇଗଲା। ତାରପରେ ଭିଡ଼ିଓରେ ମୁଇଁ ଆଉ କିଛି ଖାନା ପିନା ନି ଦେଖେଇନ। ଆଉ ଏଇଟା ଦେଖୁନ୍, ଆମର୍ ଘର ସାମ୍ନାରେ ଅଗଲ ବଗଲ ଦୁଇଟା ହିଁ ଆମର୍ ଘର୍ ନ ଆଏ। ଆଉ ହେଟା ଆମର୍ ଗାଏ ଗୁଟେ ଅଛେ, ତିନିଟା ଥିଲେ ସେ ତାର୍ ଭିତରୁ ଗୁଟେ ଅଛେ। ଆଉ ସେ ଗାଏ ମାନେ ଜାଦା ବାଛୁର ମେ ତାରେ ଗାଏ ଯାଏ, ଲେକିନ୍ ସେ ତାର୍ ସାଙ୍ଗେ କେତେ ତାର୍ ସାଙ୍ଗ ସାଥୀ ଧରିକିରି ଅଛେ ଦେଖୁନ୍ ଆମର୍ ପୁରା ଆଙ୍ଗନରେ। ଆଉ ସେ ଏକଲା ଅଛେ, ଲେକିନ୍ କେତେ ଜଣକେ ଆଣିଛେ ଯେ ଦେଖୁନ୍। ଆଉ ସବୁଦିନେ ଏଇଟା ଦିନକର କଥା ନୁହେଁ, ସବୁଦିନେ ଏତ୍କି ଗାଏ ଆମର୍ ବାଟେ ମାନେ ଗେଟ୍ ସାମ୍ନାରେ ଶୁଇଥିସନ୍ ସବୁଦିନେ। ଆଉ ଗୁଟେ ଗାଏ ଅଛେ, ଲେକିନ୍ ଆମକୁ ପୁରା ସେ ଗୁହାଲ ମେ ତାର୍ ସବୁବେଲେ ସଫା କରିକେ ପଡ଼୍ସି। ଆଉ ଚାଲୁନ୍, ଗାଏ ମାନେ ଭଲ୍ କହିକିରି ଭଲ୍ ଲାଗ୍ସି, ତାକୁ ଭଗେଇ କାଇ ଭଲ୍ ନି ଲାଗେ ଶୁଇଥିସନ୍ ବେଲେ। ଆଉ ଗୋବର କଲେ ପଛେ ଫେର୍ ପାଇପ୍ ଦେଇକିରି ସକାଲେ ଧୁଆ ହେସି ବାହାରଟା, ଲେକିନ୍ ସେ ଶୁଇସନ୍ ସବୁଦିନେ ଆସିକିରି ଗାଏ ମାନେ, ତ ଭଲ୍ ଲାଗ୍ସି ବି। ଆଉ ଏଇଟା ଶୁଇଛନ୍ ସବୁଦିନେ। ଆଉ ଭିଡ଼ିଓ ଛୋଟଟେ ଥିଲା। ଆଉ ମୁଇଁ ନନ୍ଦିତା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ସମସ୍ତେ ଭଲରେ ଥିବେ। ବଡ଼ମାନକେ ବହୁତ ବହୁତ ନମସ୍କାର, ରେସପେକ୍ଟ ଦଉଛେଁ, ଛୋଟମାନକେ ସ୍ନେହ ଆଶୀର୍ବାଦ। ମୋ ଚ୍ୟାନେଲରେ ଯେନ୍ମାନେ ଯୁଡ଼ି ରହିଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ଏଖେନ୍ ଜୁଡ଼ୁଛନ୍, ସେମାନେ ସବସ୍କ୍ରାଇବ୍ କରୁନ୍, ଭଲ ଲାଗିଲେ ଲାଇକ୍ ସେୟାର କରୁନ୍ ଆଉ ମୋର୍ ଭିଡ଼ିଓ ଦେଖୁନ୍। ଆଉ ବେଲ୍ ଆଇକନ୍ଟା ବି ଜରୁର ଦବୁନ୍ କି ମୋର୍ ସବୁ ଭିଡ଼ିଓ ଦେଖିପାରବେ। ଆଉ ଏଇଟା ଗାଏମାନଙ୍କର ଆଜ ଛୋଟ ଭିଡ଼ିଓ ଥିଲା। ଆଉ ମୁଇଁ ସବୁ ମାନେ ଆଜ ନି ଘିଚିନ, ଏତ୍କି ହିଁ କରିଥିଲି ମୋର୍ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍ ସେୟାର କରିବେ। ଆଉ ଗାଏମାନେ କେନ୍ତେ ସୁନ୍ଦର ଶୋଇଛନ୍ ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ।